ପୁଣି ମୋହନ ସରକାରରେ ସାମ୍ନାକୁ ଆସିଲା ବିକଳ ଚିତ୍ର। କ୍ରିକେଟ ଟିକେଟ ପାଇଁ ଅଣାୟତ୍ତ ଲୋକେ ରାସ୍ତାରେ ବସିଲେ, ବୃଦ୍ଧଙ୍କ ଠାରୁ ଯେ ମହିଳାଙ୍କ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ଆସନ୍ତା 9 ତାରିଖରେ ହେବ ଭାରତ ଇଂଲଣ୍ଡ ମଧ୍ୟରେ ଥିବା 3 ଟିକିଆ ଏକ ଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍। ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହିତ ଏବେ ଟିକେଟ କିଣିବା ପାଇଁ କସରତ ଚାଲିଛି। ଟିକିଏ ଭଲ କରି ନଜର ପକାନ୍ତୁ ଏହି ଭିଡିଓଟି ଉପରେ। ଯୁବକଙ୍କ ଠାରୁ ଆରମ୍ଭ କରି ମହିଳା ଓ ବୃଦ୍ଧମାନେ ଟିକେଟ କରିବା ପାଇଁ ଲାଇନ୍ ଲଗାଇଛନ୍ତି। ଅଳ୍ପ ଟିକେଟ ଅନଲାଇନରେ ବିକ୍ରି ହେବା ପରେ ବର୍ତ୍ତମାନ ଅଫଲାଇନରେ ଟିକେଟ କରିବା ପାଇଁ ବାରବାଟୀ ଷ୍ଟାଡିୟମ ବାହାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ଏତେ ବଢ଼ିଯାଇଛି ଯେ ଯାହା ପୋଲିସ ପ୍ରଶାସନ ଓ ସରକାରଙ୍କ ନିୟନ୍ତ୍ରଣ ବାହାରେ ରହିଛି। ଶହ ଶହ ଟିକେଟ ଆଶାୟୀ ନୟାନ୍ତ ହୋଇଛନ୍ତି। ଲାଇନରେ ହଜାର ହଜାର ଲୋକ ଠିଆ ହୋଇ ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରାତି 2ଟାରୁ ଲାଇନ୍ ଲଗାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଟିକେଟ ମିଳିପାରୁନାହିଁ। ଟିକେଟ ବିକ୍ରି ନାଁରେ ଫାର୍ସ ଚାଲିଛି। କଳାବଜାରୀ ଟିକେଟ ହାତେଇଥିବା ଆଶଙ୍କା କରାଯାଉଛି। ଟିକେଟ ପାଇବା ପାଇଁ ଠେଲାପେଲା ହେଉଛି ଏବଂ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ମଧ୍ୟ ବିଫଳ ହେଉଛି। ତେବେ ବାରବାଟୀ ଷ୍ଟାଡିୟମରେ ଟିକେଟକୁ ନେଇ ମହିଳାମାନେ ମଧ୍ୟ ଧାଡ଼ିରେ ଠିଆ ହୋଇଛନ୍ତି, ଯାହାକୁ ନେଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ଜୟଶ୍ରୀ ନନ୍ଦ।
ଦେଖନ୍ତୁ, ପ୍ରଥମେ କୁହାଯାଇଥିଲା ଟିକେଟ୍ ବିକ୍ରି ହେବନି କିନ୍ତୁ ଏଇଭଳି ପରିସ୍ଥିତି ମାନେ ସୃଷ୍ଟି ହେବନି। ଆଜି ଦେଖନ୍ତୁ, ଟିକେଟ୍ ପାଇଁ କେମିତି ଜନସେବା କେନ୍ଦ୍ରରେ ଯେମିତି ମହିଳାମାନଙ୍କୁ ସୁଭଦ୍ରା ପାଇଁ ଲାଇନରେ ଠିଆ କରାଇଲେ। ମହିଳାମାନଙ୍କ ସହିତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଏ ସରକାରର, ମୁଁ ବୁଝିପାରୁନି। ସବୁବେଳେ ବ୍ୟାଙ୍କ ଦୌଡ଼, ଜନସେବା କେନ୍ଦ୍ର ଦୌଡ଼। ଆଜି ଟିକେଟ୍ ପାଇଁ କହିଲେ ଟିକେଟ୍ ପାଇଁ ଏମିତି ଠେଲା ପେଲା କିଛି ହେବ ନାହିଁ, ଠେଲା ଠେଲି ହେବନି, ଏମିତି ଜନଗହଳି ହେବ ନାହିଁ, ଏମିତି ହେବ ନାହିଁ, ଶୃଙ୍ଖଳିତ ଢଙ୍ଗରେ ହେବ, ଭଲ ଭାବରେ ହେବ, ଏଭଳି କହିଥିଲେ। ଆଜି କାହିଁକି ଏ ପରିସ୍ଥିତି ଦେଖାଦେଲା?
ଅନ୍ୟପଟେ ଅସମ୍ଭାଳ ଭିଡ଼ ପାଇଁ ବିଭିନ୍ନ ମହଲରେ ଅସନ୍ତୋଷର ବାର୍ତ୍ତା ସାମ୍ନାକୁ ଆସୁଛି। ତେବେ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ଅସଫଳ ହୋଇଥିବା ବେଳେ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।